ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତା ସହିତ କାଳିଆ ଯୋଜନାର ଯଦି ଷଷ୍ଠ କିସ୍ତିର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ଯାହାକି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଆପଣଙ୍କୁ ପଇସା ନ ଆସିବାର କାରଣ କ'ଣ, ତା ସହିତ ଆପଣମାନେ କିଭଳି ଚାହିଁଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହେଲ୍ପ କେୟାର ନମ୍ବର ସହିତ ଯୋଗାଯୋଗ କରିପାରିବେ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ଦିଆଯାଇଛି। ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଯାହାକି ଏହି ଯୋଜନା ବିଷୟରେ ଅଲ୍ ଇନଫର୍ମେସନ୍ ଆପଣମାନେ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା, ନବମ କିସ୍ତିର ପଇସା ଏତେବେଳେ ପର୍ଯ୍ୟନ୍ତ ବହୁତ ସାରା ଚାଷୀମାନେ ପାଇପାରିଲେ ନାହିଁ। କିନ୍ତୁ ସେ ଇଲିଜିବିଲିଟି ଅଛନ୍ତି, ଇନସଫିସିଏଣ୍ଟ ଡକୁମେଣ୍ଟ ତାଙ୍କର ଦେଖାଉନାହିଁ, ଯାଇକି ସବୁ ଡକୁମେଣ୍ଟ ଠିକ୍ଠାକ୍ ଅଛି, ପ୍ରକୃତରେ ସେ ଜଣେ ଯୋଗ୍ୟ ଚାଷୀ, ତାପରେ ବି ତାଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ପଇସା କ'ଣ ପାଇଁ ଯାଇପାରିଲା ନାହିଁ? ଯଦି ଆପଣଙ୍କ ଆକାଉଣ୍ଟକୁ ସେଇଭଳି କିଛି ପ୍ରୋବ୍ଲେମ୍ ଦେଖେଇଛି, ଯାହାକି ଆପଣମାନଙ୍କୁ ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ଟଙ୍କା ଆସିନାହିଁ, ଯାହାକି ତୁରନ୍ତ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଯାହାକି ପିଏମ୍ କିଷାନ ଅଫିସିଆଲ ତରଫରୁ ଏକ ନମ୍ବର ଲଞ୍ଚ କରାଯାଇଛି। ଯଦି ଏଇ ନମ୍ବରରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା କିମ୍ବା ପିଏମ୍ ଯୋଜନା ଟଙ୍କା ଆସିନାହିଁ, ତୁରନ୍ତ ଏହି ନମ୍ବରରେ ଅଭିଯୋଗ କରିପାରନ୍ତି। କିମ୍ବା ଆପଣଙ୍କ ଆକାଉଣ୍ଟକୁ ପଇସା ନ ଆସିବାର କାରଣ କ'ଣ, ଯଦି ଆସିବ କେବେ ଆସିବ, ତାହେଲେ କେଉଁ ଡକୁମେଣ୍ଟ ଡିଫଲ୍ଟ ପାଇଁ ଯାଇକି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ଆସିନାହିଁ, ଯାହାକି ଏଇ ତିନୋଟି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ, ଯାହାକି ସ୍କ୍ରିନ୍ ଉପରେ ଦେଖାଯାଉଛି। ସେକେଣ୍ଡରେ ଆସୁଛି, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡ଼େଟ୍। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିଲେ କାଳିଆ ଯୋଜନାର ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ପଇସା କେବେ ଆସିବ, ଯାହାକି ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଲୋକସଭା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଶୁଭ ଆରମ୍ଭ କରାଯାଇଥିଲା, ଯାହାକି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍, ଯାହାକି ଏଇ ମାସ ସେପ୍ଟେମ୍ବର 15ରୁ 20 ତାରିଖ ଭିତରେ ପିଏମ୍ କିଷାନ ନଚେତ୍ କାଳିଆ ଯୋଜନା ଟଙ୍କା ଆସିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଘୋଷଣା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ।